ଏଭଳିଆ ଶସ୍ତା ଯୋଜନା ନ କରୁ। ଏ ପ୍ରହସନ ବନ୍ଦ କର ନବୀନ ପଟ୍ଟନାୟକ, ଏ ପ୍ରହସନ ବନ୍ଦ କର ନବୀନ ପଟ୍ଟନାୟକ। ନବୀନ ବାବୁ, କାହିଁ ଏମିତି ଧପଉଛ? କାହିଁ ଶସ୍ତା କଥାବାର୍ତ୍ତା କରୁଛ? ଯୋଜନା ତମ ଦ୍ୱାରା ସଫଳ ହେଉନି କୌଣସି ଯୋଜନା, ଯୋଜନା ପରେ ଯୋଜନା। ତମେ ଏପ୍ରିଲ 1ରେ ଘୋଷଣା କଲ ଆଶୀର୍ବାଦ ଯୋଜନା। ଅନାଥ ପିଲା ଯେଉଁମାନେ କୋଭିଡ଼ରେ ଅନାଥ ହେଇଯିବେ, 18 ବର୍ଷ ତମେ ତାଙ୍କୁ ପୋଷିବ। ଆଉ ତମେ ତ ବାହା ହେଇନ, ତମ ପିଲା ବିଷୟ କ'ଣ ଜାଣିବ? ପୁଅ ଝିଅ କ'ଣ ତମେ କ'ଣ ଜାଣିବ? କେମିତି ଲାଳନ ପାଳନ ହୁଏ, କେମିତି ବଢ଼ାଯାଏ, ତାଙ୍କୁ ଗଢ଼ାଯାଏ, ତମେ କ'ଣ ଜାଣିବ? ତମେ 5T କଥାରେ ଖାଲି ସ୍ଲୋଗାନ ଦେଉଛ। କାହିଁ ଘୋଷଣା କରୁଥିଲ ଏପ୍ରିଲ 1ରେ, ଯେଉଁମାନେ କୋଭିଡ଼ରେ ଅନାଥ ହେଇଯିବେ, 18 ବର୍ଷ କାଳ ତାଙ୍କୁ ତମେ ଖାଇବା ପିଇବାକୁ ଦେଇ ପାଠ ପଢ଼େଇ ମଣିଷ କରିବ? ଇଆଡ଼େ ଜିଲ୍ଲାପାଳ ପାଖକୁ ଲେଖି ସାରିଲଣି, ବନ୍ଦ, କୋଭିଡ଼ ଯାଇନି। ଏ ପ୍ରହସନ ବନ୍ଦ କର ନବୀନ ପଟ୍ଟନାୟକ। 5Tକି ନିର୍ଦ୍ଦେଶ ଦିଅ, ଏଭଳିଆ ଶସ୍ତା ଯୋଜନା ନ କରୁ। କ'ଣ ପାଇଁ ଲୋକଙ୍କୁ ଏତେ ଉତ୍ସାହିତ କଲ? ଏଇନା ଏ ଯେଉଁ ନିରୀହ 18 ଯେଉଁ ଛୋଟ ପିଲାମାନେ, ଅନାଥ ପିଲାମାନେ କ'ଣ କରିବେ? କେଉଁଠିକି ଯିବେ? ତମେ ତ ଯୋଜନା ବନ୍ଦ କଲଣି, 18 ବର୍ଷ ତାଙ୍କୁ ପୋଷିବ ବୋଲି କହିଥିଲ। ଏ ପ୍ରହସନ ବନ୍ଦ କର, ଏ ଶସ୍ତା କଥା ବନ୍ଦ କର, ଶସ୍ତା ଯୋଜନା ବନ୍ଦ କର। ଏ 20,000 ପିଲାଙ୍କ କଥା ବୁଝିବ କିଏ? ଯୋଜନା ନାହିଁ, ଯୋଜନା ବାବଦରେ ଅର୍ଥ ନାହିଁ। 5T କ'ଣ କରୁଛ? ସୁରେଶ ମହାପାତ୍ର, ତମେ କ'ଣ କରୁଛ? ଚିଫ୍ ସେକ୍ରେଟାରୀ ଜଣେ ଦକ୍ଷ ଲୋକ, ତମେ କାମୁକା ଲୋକ। ଏ 20,000 ପିଲା ଏଇନା କ'ଣ କରିବେ? ଆଶୀର୍ବାଦ ଯୋଜନା ତାକୁ ବନ୍ଦ କରିଦେଲେଣି ଚିଫ୍ ମିନିଷ୍ଟର। କ'ଣ ହେବ ପରେ? ଫେରେ ଯେଉଁମାନେ ଏଇନା ଅନାଥ ହେଇଯାଉଛନ୍ତି କୁଆଡ଼େ ଯିବେ? କାହିଁକି ଘୋଷଣା କରୁଥିଲ 18 ବର୍ଷ ତାଙ୍କୁ ପୋଷିବା ପାଇଁ? ଏ ଶସ୍ତା କଥା, ଏ ଶସ୍ତା କଥା ବନ୍ଦ କର। ସେ 20,000 ପିଲା କେମିତି ଟ୍ରେଣ୍ଡ ହେବେ ତାଙ୍କ ବ୍ୟବସ୍ଥା କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।